ଓମ୍ ଶାନ୍ତି। ସେପ୍ଟେମ୍ବର 4, 2021ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ମିଠେ ବଚ୍ଚେ, ବର୍ତ୍ତମାନ ଏହି ଦୁନିଆର ହୋପଲେସ୍ କେସ୍, ଅର୍ଥାତ୍ ସୁଧୁରିବାର କୌଣସି ଆଶା ନାହିଁ। ସମସ୍ତେ ମରିଯିବେ, ସେଥିପାଇଁ ଏଥିରୁ ମୋହ ତୁଟାଅ। ତେଣୁ କେବଳ ମୋତେ ମନେ ପକାଅ।
ବାବା ପରମ ଶିକ୍ଷକ, ତେଣୁ ପିଲାମାନେ କେମିତି ସ୍କଲାରସିପ୍ ସହିତ ପାସ୍ କରିବେ, ତେଣୁ ବାବା ଆମର ଅନ୍ତିମ ପରୀକ୍ଷା କ'ଣ? ନଷ୍ଟ ମହା ସ୍ମୃତି ଲବ୍ଧା। ତେଣୁ ଆମର ଏକ ବାବା ଦୁସରା ନା କୋଇ, ଏଇଭଳି ସ୍ଥିତି ହେବା ପାଇଁ ଆମ ମନ ବୁଦ୍ଧିର ତାର କେଉଁଠି କେଉଁଠି ଲାଗିଛି ତାକୁ ଚେକ୍ କରିବା ପାଇଁ ବାବା ମନେ ପକାଇ ଦେଉଛନ୍ତି। ଏଇ ଦୁନିଆ ହୋପଲେସ୍ ହେଇସାରିଛି, ମହାବିନାଶ ସୁନିଶ୍ଚିତ। ମହାବିନାଶ ପରେ ମହାପରିବର୍ତ୍ତନ ହେବ, ନୂଆ ଦୁନିଆ ଆସିବ। ତେଣୁ ଏଇ ଦୁନିଆରେ ଆଉ କେଉଁଠି ମମତ୍ୱ ରଖ ନାହିଁ।
ପ୍ରଶ୍ନ, ସେବାରେ ଉତ୍ସାହ ନ ଆସିବାର କାରଣ କ'ଣ? ଉତ୍ତର ନମ୍ବର 1, ଯଦି ଲକ୍ଷଣ ଠିକ୍ ନାହିଁ, ବାବାଙ୍କୁ ୟାଦ କରୁନାହାନ୍ତି, ତେବେ ସେବାରେ ଉତ୍ସାହ ଆସିପାରିବ ନାହିଁ। କୌଣସି ନା କୌଣସି ଓଲଟା କର୍ମ ହୋଇଯାଉଛି, ସେଥିପାଇଁ ମଧ୍ୟ ସେବା କରିପାରୁନାହାନ୍ତି। ନମ୍ବର 2, ବାବାଙ୍କର ଯେଉଁ ପ୍ରଥମ ନିର୍ଦ୍ଦେଶ ରହିଛି, ଆପ୍ ମୁଏ ମରଗଇ ଦୁନିଆ, ଅର୍ଥାତ୍ ନିଜେ ମଲେ ତୁମ ପାଇଁ ଦୁନିଆ ମରିଗଲା, ଏହାକୁ କାର୍ଯ୍ୟକାରୀ କରୁନାହାନ୍ତି। ଯଦି ବୁଦ୍ଧି ଦେହ ଏବଂ ଦେହର ସମ୍ବନ୍ଧରେ ବାନ୍ଧି ହୋଇ ରହିଛି, ତେବେ ସେବା କରିପାରିବେ ନାହିଁ।
ବାବା କହୁଛନ୍ତି ଏମିତି ପିଲାମାନେ ଅଛନ୍ତି ସେବା ଠାରୁ ବଞ୍ଚିତ ହେଇଯାଉଛନ୍ତି। କ'ଣ ପାଇଁ ନା ତାଙ୍କ ଭିତରେ କିଛି ଅବଗୁଣ ଅଛି। ଯାହା ଭିତରେ ଅବଗୁଣ ଅଛି ତା ଭିତରେ ଓଲଟା ସଂକଳ୍ପ ଚାଲିବ, ଜ୍ଞାନଯୁକ୍ତ ସଂକଳ୍ପ ଚାଲିବନି। ଯେତେବେଳେ ଓଲଟା ସଂକଳ୍ପ ଚାଲିବ, ଓଲଟା କର୍ମ ବି ହେଇଯିବ। ଯିଏ ଓଲଟା କର୍ମ କରିବ ତାକୁ କେମିତି ଚାନ୍ସ ମିଳିବ ସେବା କରିବା ପାଇଁ? ସିଏ କରିପାରିବ ନାହିଁ। ତା ପାଇଁ ସେବା ଖୋଲା ଥିବ ସେବା କରିବା ପାଇଁ, କିନ୍ତୁ ସିଏ କରିପାରିବ ନାହିଁ। କାରଣ ବାବାଙ୍କର ଶ୍ରୀମତ ଅଛି, ଆପ ମୁଏ ତ ମରଗେଇ ଦୁନିଆ, ଅର୍ଥାତ୍ ଆମେ ଯଦି ମରିଯିବା, କେମିତି ମରିବା ନା ସ୍ଥୂଳରେ ମରଣ କୁହାଯାଉନି ୟାକୁ। ଇଏ କେମିତି ମୃତ୍ୟୁ ନା ଆମେ ପୁରୁଣା ଦୁନିଆ, ପୁରୁଣା ସମ୍ବନ୍ଧ ସବୁଥିରୁ ଯେମିତି ମରିଯିବା, ସବୁଥିରୁ ବୁଦ୍ଧିକୁ ତୁଟେଇ ଦେବା, ବୁଦ୍ଧିର ଲଗାବକୁ ତୁଟେଇ ଦେବା। ଯେତେବେଳେ ଆମେ ଦୁନିଆରୁ ଅଲଗା ହେଇଯିବା, ସେତେବେଳେ ଆମର ମନ ବୁଦ୍ଧି କ'ଣ ହେଇଯିବ? ପଜିଟିଭ୍ ହେଇଯିବ ବା ପବିତ୍ର ହେଇଯିବ। ସେତେବେଳେ ଆମେ ସେବା ଯୋଗ୍ୟ ହେଇପାରିବା ଆଉ ସେବା କରିବାକୁ ଇଚ୍ଛା ହେବ।
ଲକ୍ଷ୍ମୀ ନାରାୟଣ ଏହି ପଦ କିପରି ପାଇଲେ, ବିଶ୍ୱର ମାଲିକ କିପରି ହେଲେ, ଏକଥା କେହି ଜାଣିନାହାନ୍ତି। ଶିବାୟ ନମଃ ମଧ୍ୟ କହିଥାନ୍ତି, ତୁମେ ମାତ ପିତା ପ୍ରତ୍ୟହ ମହିମା ଗାନ କରିଥାନ୍ତି, କିନ୍ତୁ ଏକଥା ଜାଣିନାହାନ୍ତି ସେ କେବେ ଆସି ମାତ ପିତା ହୋଇ ସମ୍ପତ୍ତି ଦେଉଛନ୍ତି। ତୁମେମାନେ ଜାଣିଛ ଯେ ଦୁନିଆର ମନୁଷ୍ୟମାନେ କିଛି ହେଲେ ଜାଣିନାହାନ୍ତି।
ଆଜି ବାବା ମନେ ପକାଇ ଦେଉଛନ୍ତି, ପରମାତ୍ମାଙ୍କର ନାମ ହେଉଛି ଶିବ। ତେଣୁ ଶିବ ମନ୍ଦିରର ସବୁଠାରୁ ଅଧିକ ମହିମା। ଶିବ ମନ୍ଦିରକୁ ବହୁତ ଯାଆନ୍ତି ସମସ୍ତେ। ବ୍ରହ୍ମା ବାବା ଅନୁଭବରେ ମଧ୍ୟ କହନ୍ତି, ବନାରସରେ ସେ ଯେଉଁ ଯେତେବେଳେ ଥିଲେ ବନାରସରେ, ସେତେବେଳେ ସେ ଶିବ ମନ୍ଦିରରେ ବହୁତ ଭିଡ଼ ହୁଏ। ତେଣୁ ବାବା କହୁଛନ୍ତି ଆମେ ସମସ୍ତଙ୍କୁ ମନେ ପକାଇଦେବା ଦରକାର ଯେ ଏଇ ଶିବଙ୍କର ମହିମା କାହିଁକି ଅଧିକ। ଏଇ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ବି ଆମେ ସେ ଠିକ୍ ସେଇଭଳି ଆମେ ବୁଝେଇଦେବା ସମସ୍ତଙ୍କୁ ଯେ ଲକ୍ଷ୍ମୀ ନାରାୟଣଙ୍କୁ ଏଇଭଳିଆ ଯୋଗ୍ୟ ବନେଇଲେ କିଏ? ତ ଏମାନେ ଏମିତି ଯୋଗ୍ୟ ବନିଲେ କେବେ ଆଉ କେଉଁ ବିଧି ଦ୍ୱାରା? ନା ବର୍ତ୍ତମାନ ପରମାତ୍ମା ଶିବ ନିଜେ ସମସ୍ତଙ୍କୁ ରାଜଯୋଗର ଶିକ୍ଷା ଦେଉଛନ୍ତି। ଏ ରାଜଯୋଗର ଶିକ୍ଷାକୁ ଯେଉଁମାନେ ଗ୍ରହଣ କଲେ ତାଙ୍କରି ଭିତରୁ ନମ୍ବର 1 ହେଉଛନ୍ତି ଜଗଦମ୍ବା ସରସ୍ୱତୀ ଆଉ ବ୍ରହ୍ମା ବାବା। ତେଣୁ ସେମାନେ ଏଇଭଳି ନିଜକୁ ଯୋଗ୍ୟ ବନେଇ ପାରିଲେ।
କୃଷ୍ଣଙ୍କୁ ଭଗବାନ କୁହାଯାଇ ପାରିବ ନାହିଁ।
ଗୀତାର ଭଗବାନ ଜଣେ ପତିତ ପାବନ ପୁନର୍ଜନ୍ମ ରହିତ ଅଟନ୍ତି। ପ୍ରଥମେ ପ୍ରଥମେ ଏହି କଥା ଲେଖାଅ। ବଡ଼ ବଡ଼ ଲୋକଙ୍କ ଲେଖା ଦେଖିଲେ ବୁଝିବେ ଏହା ଠିକ୍ କଥା ଅଟେ।
ବାବା କହୁଛନ୍ତି, ପତିତ ପାବନ କିଏ ହେଇପାରିବେ? ଯିଏକି ପୁନର୍ଜନ୍ମ ରହିତ, ଯିଏକି ଜନ୍ମ ମରଣ ଚକ୍ରରେ ଆସୁନଥିବେ। କିନ୍ତୁ ଶ୍ରୀକୃଷ୍ଣ ତ ଜନ୍ମ ମରଣ ଚକ୍ରରେ ଆସିଛନ୍ତି। ଶ୍ରୀକୃଷ୍ଣଙ୍କୁ ଶ୍ୟାମ ସୁନ୍ଦର କୁହାଯାଏ। ସତ୍ୟଯୁଗ ତ୍ରେତା ଯୁଗରେ ସମ୍ପୂର୍ଣ୍ଣ ପବିତ୍ର ପାଇଁ ତାଙ୍କୁ ସୁନ୍ଦର କୁହାଯାଉଥିଲା। ଦ୍ୱାପର ଯୁଗ କଳି ଯୁଗରେ ସେ ପୁଣି ଶ୍ୟାମ ହେଇଗଲେ। ତେଣୁ ପରମାତ୍ମାଙ୍କର ନାମ ମଧ୍ୟ ଶିବ। ସେଥିପାଇଁ ତ କୁହାଯାଏ ସେ ଜନ୍ମ ମରଣ ଚକ୍ରରେ ନ ଆସିବା କାରଣରୁ ସତ୍ୟମ ଶିବମ ସୁନ୍ଦରମ କୁହାଯାଏ। କାରଣ ସିଏ କେବେ ଶ୍ୟାମ ହୁଅନ୍ତି ନାହିଁ, ସିଏ କେବେ ସତ ରଜ ତମ ଦେଇ ଗତି କରନ୍ତି ନାହିଁ। ତାଙ୍କର ନାମ ସେଥିପାଇଁ ସଦାଶିବ। ସିଏ ସଦା ପବିତ୍ରତାର ସାଗର। କିନ୍ତୁ ଶ୍ରୀକୃଷ୍ଣଙ୍କ ମହିମାରେ କୁହାଯାଏ ସମ୍ପୂର୍ଣ୍ଣ ନିର୍ବିକାରୀ, କିନ୍ତୁ ପବିତ୍ରତାର ସାଗର କୁହାଯାଇପାରିବ ନାହିଁ। ପୁଣି ଏମିତି ବି କୁହାଯାଏନି କେବେ ଯେ ସତ୍ୟମ କୃଷ୍ଣମ ସୁନ୍ଦରମ, ସତ୍ୟମ ରାମମ ସୁନ୍ଦରମ, କିନ୍ତୁ କୁହାଯାଏ ସତ୍ୟମ ଶିବମ ସୁନ୍ଦରମ। ତେଣୁ ପରମାତ୍ମା ଶିବ ହିଁ ପତିତ ପାବନ, ସିଏ ହିଁ ପ୍ରକୃତ ସଚ୍ଚି ଗୀତା ଜ୍ଞାନ ଦାତା।
ଏ କଥା ବୁଝାଇବାକୁ ହେବ ଯେ ଦୁଇ ଜଣ ପିତା ଅଛନ୍ତି। ପ୍ରଥମରୁ ତୁରନ୍ତ ସିଧାସଳଖ କହିବା ଅନୁଚିତ ଯେ ଭଗବାନ ଆସିଛନ୍ତି, କାହିଁକି ନା ଆଜିକାଲି ଦୁନିଆରେ ନିଜକୁ ଭଗବାନ ବୋଲାଉଥିବା ବହୁତ ହୋଇଗଲେଣି। ସମସ୍ତେ ନିଜକୁ ଭଗବାନଙ୍କର ଅବତାର ଭାବୁଥିବାରୁ କୌଶଳକ୍ରମେ ଦୁଇ ଜଣ ପିତାଙ୍କର ରହସ୍ୟ ବୁଝାଇବାକୁ ହେବ।
ବାବା କହୁଛନ୍ତି, ଆମର ଜଣେ ହେଉଛନ୍ତି ଶରୀରର ପିତା, ଯିଏ ଲୌକିକ ପିତା ଆମର, ଯାହାର ନାମ ଆମ ସାର୍ଟିଫିକେଟରେ ଲେଖା ହୁଏ, ଆଡ୍ରେସରେ ଲେଖା ହୁଏ। ଇଏ ହେଉଛନ୍ତି ଆମର ଶାରୀରିକ ପିତା ବା ଲୌକିକ ପିତା। କିନ୍ତୁ ଏଇ ଶରୀରକୁ ଚଲାନେ ବାଲି ଏକ ଶକ୍ତି ଅଛି, ଆତ୍ମା। ସେ ଆତ୍ମାର ପିତା କିଏ? ସିଏ ହେଉଛନ୍ତି ପରମ ପିତା ପରମାତ୍ମା ଶିବ ବାବା। ତେଣୁ ଆମେ ସମସ୍ତଙ୍କୁ ଏଇଭଳି ଦୁଇ ଜଣ ପିତାଙ୍କର ପରିଚୟ ଦେବା। ପୁଣି ପରମାତ୍ମା ଶିବଙ୍କର ପରିଚୟ ଆମେ କେମିତି ଜାଣିଲେ? ତାଙ୍କର ତ ଶରୀର ନାହିଁ, ସିଏ କହିବେ କେମିତି? ପ୍ରେରଣା ଦ୍ୱାରା କହିଲେ ତ ଆମେ ବୁଝିପାରିବା ନାହିଁ। ଜ୍ୟୋତି ବିନ୍ଦୁ ପରମ ଜ୍ୟୋତି ଦର୍ଶନ ହେଲେ ବି ଆମେ ବୁଝିପାରିବା ନାହିଁ। ତେଣୁ ପରମାତ୍ମା ଶିବ ପ୍ରଜାପିତା ବ୍ରହ୍ମାଙ୍କ ତନରେ ଆସିଲେ, ଯେଉଁ ବୃଦ୍ଧ ମାନବ ତନରେ ଆସି ତାଙ୍କର ପରିଚୟ ଦେଲେ, ଯାହାଙ୍କ ଦ୍ୱାରା ଆମେ ପରମାତ୍ମାଙ୍କର ପରିଚୟ ପାଇଲେ, ଯାହା ମୁଖ ଦ୍ୱାରା ପରମାତ୍ମା ତାଙ୍କ ନିଜର ପରିଚୟ ଦେଲେ, ସିଏ ହେଉଛନ୍ତି ଅଲୌକିକ ପିତା ବ୍ରହ୍ମା ବାବା। ତେଣୁ ଆମେ ଏଇଭଳି ଯୁକ୍ତିର ସହିତ ଅନ୍ୟମାନଙ୍କୁ ବୁଝେଇବା। ଆମେ ସିଧାସଳଖ ଯଦି କହିବା ଭଗବାନ ଧରାପୃଷ୍ଠକୁ ଆସି ସାରିଲେଣି, ଭଗବାନ ଆସିସାରିଛନ୍ତି, ତାହେଲେ ସମସ୍ତେ କହିବେ ଇଏ କ'ଣ ଯାଦୁ କରୁଛନ୍ତି, ଇଏ କ'ଣ ଥଟ୍ଟା କରୁଛନ୍ତି, ଏ ପ୍ରକାର କହିବେ।
ଯିଏ ଏହି ଜ୍ଞାନ ଆସି ଶୁଣୁଛନ୍ତି, ସେ ଅସୁରରୁ ବଦଳି ଦେବତା ହେଉଛନ୍ତି। ଏହି ଜ୍ଞାନ ଦେବତା ହେବା ପାଇଁ ଉଦ୍ଦିଷ୍ଟ। ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରିବାରୁ ଦେବତା ହେଉଛନ୍ତି। ବାକି ଅସୁର ଓ ଦେବତାମାନଙ୍କର କୌଣସି ଲଢ଼େଇ ଲାଗିନଥିଲା।
ବାବା କହୁଛନ୍ତି, ପ୍ରକୃତରେ ଏମିତି ଅସୁର ଦେବତାର ଲଢ଼େଇ ଯେଉଁ କୁହାଯାଇଛି, ସ୍ଥୂଳରେ ଏମିତି ଅସୁର ଆଉ ଦେବତା ଭିତରେ ଲଢ଼େଇ, ଖଣ୍ଡା ଧରି ଯୁଦ୍ଧ ଏସବୁ ନାହିଁ। ଇଏ ପ୍ରକୃତ କ'ଣ ନା, ବର୍ତ୍ତମାନ ଆମ ଭିତରେ ଯେଉଁ ଦୈବୀ ଗୁଣ ଆମେ ଧାରଣ କରିବାର ପ୍ରଚେଷ୍ଟା ଚାଲିଛି, ଆଉ ଆମ ଭିତରେ ଯେଉଁ ପୁରୁଣା ଆସୁରୀ ସଂସ୍କାର ଆମେ ତାକୁ ତ୍ୟାଗ କରିବା ପାଇଁ ଆମେ ଚେଷ୍ଟା କରୁଛନ୍ତି, ୟା ଭିତରେ ଯେଉଁ ଲଢ଼େଇ ତାକୁ କୁହାଯାଇଛି ଦେବତା ଅସୁରର ଲଢ଼େଇ। କାରଣ ଦୈବୀ ଗୁଣ ଧାରଣ ନ କଲେ ଆମେ ଦେବତା ବନିପାରିବା ନାହିଁ। ଆଉ ପରମାତ୍ମା ଆସିଛନ୍ତି ଏଭଳି ଦୈବୀ ଦୁନିଆ ତିଆରି କରିବା ପାଇଁ, କାରଣ ସେ ବେହଦର ପିତା, ସର୍ବ ଆତ୍ମାଙ୍କର ପିତା ପରମାତ୍ମା।
କହନ୍ତି ନିଜେ ମଲେ ଦୁନିଆ ମରିଗଲା। ଏକଥା ବାବା ବସି ବୁଝାଉଛନ୍ତି। ବୁଦ୍ଧିରୁ ଭୁଲିଯିବାକୁ ହେବ ଯଦି ତୁମେ ମୋର ହୋଇଛ। ତେଣୁ ସମସ୍ତଙ୍କୁ ଭୁଲ, କେବଳ ବାବାଙ୍କୁ ୟାଦ କର।
ବାବା କହୁଛନ୍ତି, ତୁମେ ଏଇ ଦୁନିଆରେ କେଉଁଠି ବି ତୁମର ମମତ୍ୱ ରଖ ନାହିଁ, ବୁଦ୍ଧିରୁ ପୁରା ଅଲଗା ହେଇଯାଅ। କାରଣ ତୁମେ ମନ ଆଉ ବୁଦ୍ଧିରେ ହିଁ ପରମାତ୍ମା ସହିତ ମିଲନ କରିବ। ଆଉ ପରମାତ୍ମା ମିଲନ ଯଦି ନ କରିବ, ତାହେଲେ ଆମର ଏଇ ସଙ୍ଗମ ଯୁଗ ସାରା ଆମେ ଆଉ କେବେ କରିପାରିବା ନାହିଁ। କଳ୍ପ କଳ୍ପର ଆମର ଘାଟା ହେଇଯିବ।
ଏବେ ପୁରୁଷୋତ୍ତମ ମାସ, ପୁରୁଷୋତ୍ତମ ଯୁଗ ବିଷୟରେ ମଧ୍ୟ ବୁଝାଉଛନ୍ତି। ବୁଝାଇବା ପାଇଁ ବହୁତ ହୋସିଆର ହେବା ଦରକାର। ଧାରଣା ଭଲ ହେବା ଉଚିତ। କୌଣସି ପାପ କର୍ମ କରିବା ଅନୁଚିତ।
ବାବା କହୁଛନ୍ତି, ବର୍ତ୍ତମାନ ଏଇ ପୁରୁଷୋତ୍ତମ କଲ୍ୟାଣକାରୀ ସଙ୍ଗମ ଯୁଗରେ ଆମେ ପୁଣ୍ୟ ଖାତା ଜମା କରିବା ପାଇଁ ଆରମ୍ଭ କରିଦେବା। ସବୁଠାରୁ ବଡ଼ ପୁଣ୍ୟ ହେଲା ପରମାତ୍ମାକୁ ୟାଦ କରିବା, ନିରନ୍ତର ୟାଦ କରିବା, ସ୍ୱତଃ ଯୋଗ ଲାଗୁଥିବ। ସେଥିପାଇଁ ଆମକୁ ପୁଣ୍ୟ କାର୍ଯ୍ୟ ଦରକାର। ଏମିତି ପରମାତ୍ମାକୁ ୟାଦ କରିବା ଶୁଣିଲେ ଲାଗୁଛି ବହୁତ ସହଜ, ହଁ ମୁଁ ୟାଦ କରିବି, କିନ୍ତୁ ଆମର କର୍ମ ଯଦି ଶ୍ରେଷ୍ଠ ନ ହେବ, ଆମେ ଯଦି ପାପ କାର୍ଯ୍ୟ କରିବା, ଯେମିତିକି ଉଦାହରଣ ସ୍ୱରୂପ ଯଦି କୌଣସି କାରଣରୁ କେଉଁଠି ଭଲ ଭଲ ଖାଦ୍ୟ ରଖାହେଇଛି, ଆମେ ତାକୁ କାହାକୁ ନ କହିକି ବହୁତ ଅଛି, ମୁଁ ଗୋଟେ ଖାଇଦେଲେ ଚଳିବ, ଗୋଟେ ରସଗୋଲା ଖାଇଦେଲେ ଚଳିବ, ତାହେଲେ ଇଏ ମଧ୍ୟ ନିଜ ଭିତରେ ହଁ ରସଗୋଲା ଗୋଟେ ଖାଇଲେ ଇଏ କିଛି ଅସୁବିଧା ନାହିଁ, କିନ୍ତୁ ଆମେ ଜଣେଇକି ଖାଇବା। ଯଦି ଆମେ ଲୁଚେଇକିରି ଖାଇଲେ ଇଏ ସଂସ୍କାର ତିଆରି ହେଲା, ଚୋରି ସଂସ୍କାର ତିଆରି ହେଲା। କାରଣ ରସଗୋଲା ତ ତିଆରି ହେଇଛି ଆମମାନଙ୍କର ଖାଇବା ପାଇଁ, ପରମାତ୍ମା ତ ଅଭୋକ୍ତା, ତେଣୁ ଯଜ୍ଞର ବଚ୍ଚାମାନେ ହିଁ ଖାଇବେ। ପରମାତ୍ମା ପାଳନା ଦେଉଛନ୍ତି ଆମକୁ ସନ୍ତୁଷ୍ଟ କରିବା ପାଇଁ। ଆମ ମନର ସଂକଳ୍ପ ଯଦି ଇଚ୍ଛା ଅଛି, ଆମେ ବାବା ପାଖରେ ଯଦି କହିବା, ବାବା ଆମକୁ ସେଇ ଖାଦ୍ୟ ଭରପୁର କରିଦେବେ। ଆମର ପ୍ରତ୍ୟେକ ଇଚ୍ଛାକୁ ପୁରା ଶୁଦ୍ଧ ଇଚ୍ଛାକୁ ପୁରା କରିବା ପାଇଁ ବାବା ପୁରା କାମଧେନୁ ହେଇକି ଆମକୁ ପାଳନା ଦେଉଛନ୍ତି। ତେଣୁ ଆମେ ଏଇଭଳି ମିଛ ବି କହିବା ନାହିଁ। ଆମେ ବାବା କହନ୍ତି ନା, ସଚ୍ଚି ଦିଲ ପର ସାହେବ ରାଜି। ତେଣୁ ଆମେ କେବେ ହେଲେ ଏଭଳି ଭୁଲ କର୍ମ, ପାପ କର୍ମ, ଓଲଟା କର୍ମ, ଯାହା ବାବାଙ୍କୁ ପସନ୍ଦ ନାହିଁ, ଯାହା ଯଜ୍ଞକୁ ପସନ୍ଦ ନାହିଁ, ଯାହା ଶାନ୍ତିର ବାତାବରଣରେ ଯେଉଁଟା ବିଘ୍ନ କରୁଥିବ, ଆମେ ଏଭଳି କାର୍ଯ୍ୟ କେବେ କରିବା ନାହିଁ।
ଏହା ହେଉଛି ଡ୍ରାମା। ତଥାପି ମଧ୍ୟ କହୁଛନ୍ତି ଭଗବାନ ଭଲ କର୍ମର ଫଳ ଭଲ ଦେଇଥାନ୍ତି। ବାବା କହୁଛନ୍ତି ମୁଁ କେବଳ ବସି ଏହି ଧନ୍ଦା କରୁଛି, ଏସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ଡ୍ରାମା ଅନୁସାରେ ବାବାଙ୍କୁ ନିଶ୍ଚୟ ଆସିବାକୁ ପଡ଼ିବ।
ବାବା କହିବାର ଅର୍ଥ, ମୁଁ କ'ଣ ଭଲ କର୍ମର ଫଳ ଭଲ ଦେବି, ମନ୍ଦ କର୍ମର ଫଳ ମୁଁ ମନ୍ଦ ବା ଦୁଃଖ ଦେବି? ଭଗବାନ କହୁଛନ୍ତି ମୁଁ ନା କାହାକୁ ସୁଖ ଦିଏ, ନା ମୁଁ କାହାକୁ ଦୁଃଖ ଦିଏ। ମୁଁ ଯଦି କାହାକୁ ସୁଖ ଦିଅନ୍ତି, ଦୁଃଖୀ ଲୋକମାନେ କହିବେ ମୋତେ କାହିଁକି ଭଗବାନ ସୁଖ ଦେଲେ ନାହିଁ। ମୁଁ ଯଦି କାହାକୁ ଦୁଃଖ ଦିଅନ୍ତି, ତାହେଲେ ମୋତେ ସମସ୍ତେ ଦୁଃଖ ହର୍ତ୍ତା ସୁଖକର୍ତ୍ତା କହି ସମସ୍ତେ ମନେ ପକାଉନଥାନ୍ତେ। ତ ପ୍ରକୃତରେ ମୁଁ କ'ଣ କରିଥାଏ, ସୁଖ ଶାନ୍ତିର ମାର୍ଗ ଦେଖେଇଥାଏ। ତେଣୁ ସେଇ ମାର୍ଗ ଅନୁସାରେ ଆମେ ଯାହା କରନ୍ତି, ସେ ଗଡଲି ମେସିନାରୀରେ ଅଟୋମେଟିକ୍ ଆମକୁ ରେଜଲ୍ଟ ମିଳିଥାଏ। ତେଣୁ ଆମେ ଏଇଠି କେବେ ଭଗବାନଙ୍କୁ ଦୋଷ ଦେବା ଉଚିତ ନୁହେଁ ଯେ ବାବା ମୋ କଥା ଶୁଣିଲେ ନାହିଁ, ମୁଁ ଏତେ ପୁରୁଷାର୍ଥ କରୁଛି, ମୋର ବିଘ୍ନକୁ କାହିଁକି ବାବା ଦୂର କରୁନାହାନ୍ତି। ବାବା ସବୁ ଆମ ହାତରେ ଚାବିକାଠି ଦେଇଛନ୍ତି। ଆମେ ଯଦି ଶ୍ରେଷ୍ଠ ସମ୍ମାନ ରହିବା, ଉଞ୍ଚି ସ୍ଥିତିରେ ରହିବା, ତାହେଲେ ଆମର ବିଘ୍ନ ମଧ୍ୟ କଟିଯିବ।
ଭକ୍ତି ମାର୍ଗର କଥା ଜ୍ଞାନ ମାର୍ଗରେ ନାହିଁ। ଜ୍ଞାନ ମାର୍ଗ ହେଉଛି ପାଠ ପଢ଼ା। ଶିକ୍ଷକ କ'ଣ କାହା ଉପରେ କୃପା କରିବେ? ପ୍ରତ୍ୟେକଙ୍କୁ ପାଠ ପଢ଼ିବାକୁ ପଡ଼ିଥାଏ। ବାବା ଶ୍ରୀମତ ଦେଉଛନ୍ତି, ସେଥିରେ ଚାଲିବାକୁ ହେବ।
ବାବା କହୁଛନ୍ତି ଭକ୍ତି ମାର୍ଗରେ ତ କୌଣସି ପାଠ ପଢ଼ା ନଥାଏ, ସେଠି ଉପବାସ, ଜପ, ତପ, ତୀର୍ଥଯାତ୍ରା ଏସବୁ ଥାଏ। ପ୍ରଭୁ ଦର୍ଶନ, ଫଟୋଚିତ୍ରକୁ ଦର୍ଶନ କଲେ, ମନ୍ଦିରକୁ ଗଲେ ଆମେ ଖୁସି ହେଇଯାଆନ୍ତି। ଆଜି ମୁଁ କେତେ ଫୁଲ ନେଇକି ପୂଜା କରିଛି, 108 ବେଲପତ୍ର ଚଢ଼େଇଛି। ତେଣୁ ଏସବୁ ପାଠ ପଢ଼ା ନୁହେଁ, କିନ୍ତୁ ଏ ଜ୍ଞାନ ମାର୍ଗ ହେଉଛି ପାଠ ପଢ଼ା। ଆମେ କରିବା ତ ପାଇବା। ପଢ଼ିବା ପାଠ ପଢ଼ା ନୁହେଁ କେବଳ ମୁରଲୀକୁ ପଢ଼ି ମନେ ରଖିବା, ମୁରଲୀକୁ ପଢ଼ି ମନେ ରଖି ଅନେକ ଜଣଙ୍କୁ ଶୁଣେଇଦେବା। ଆମେ ଅନେକ ଜଣଙ୍କୁ ବାବାଙ୍କର ପରିଚୟ ଦେଲେ ବି ଆମେ ବେଳେବେଳେ ଖୁସି ହେଇଯାଉଛନ୍ତି, ମୁଁ ବହୁତ ଆତ୍ମାକୁ ପରିଚୟ ଦେଇଦେଲି। କିନ୍ତୁ ବାବା କହୁଛନ୍ତି କେବଳ ପରିଚୟ ଦେଇଦେଲେ କ'ଣ ହେବ, ଆମେ ସମସ୍ତଙ୍କୁ ଯୋଗୀ ବନେଇବା ଦରକାର। ପୁଣି ଅନ୍ୟମାନଙ୍କୁ ଯୋଗୀ ବନେଇବା ପାଇଁ ଆମେ କ'ଣ କରିପାରିବା ନା, ପ୍ରଥମେ ନିଜେ ଯୋଗୀ ହେବା, ପ୍ରଥମେ ନିଜ ଭିତରେ ଧାରଣା ହେବ।
ଆମେ ଯେପର୍ଯ୍ୟନ୍ତ ଧାରଣା ମୂରତ ହେଇନାହାନ୍ତି, ଆମେ କେବେ ବି ନୂଆମାନଙ୍କୁ ବନେଇ ପାରିବା ନାହିଁ। ତେଣୁ ଇଏ ହେଉଛି ପାଠପଢ଼ା। ପାଠପଢ଼ାର ମୂଳ ମନ୍ତ୍ର ଏକ ଶବ୍ଦ, ଏକ ମହାବାକ୍ୟ, ମନ ମନା ଭବ।
ଗାୟନ ରହିଛି, ଚଢ଼ିଲେ ଚାଖିବ ବୈକୁଣ୍ଠ ରସ। ପିଲାମାନେ ଜାଣିଛନ୍ତି ବହୁତ ଉଚ୍ଚ ପଦ ରହିଛି, ତଳକୁ ଖସିଗଲେ କୌଣସି କାମର ରହୁନାହାନ୍ତି। ଅଶୁଦ୍ଧ ଅହଙ୍କାର ହେଉଛି ପ୍ରଥମ ନମ୍ବର। ପୁଣି କାମ, କ୍ରୋଧ, ଲୋଭ, ମୋହ ମଧ୍ୟ କମ୍ ନୁହେଁ। ଲୋଭ ମୋହ ମଧ୍ୟ ସତ୍ୟାନାଶ କରିଦେଇଥାଏ।
ବାବା କହୁଛନ୍ତି ଚଢ଼ିଲେ ଚାଖିଲେ ବୈକୁଣ୍ଠ ରସ, ଅର୍ଥାତ୍ ସବୁବେଳେ ଯଦି ଆମର ଉଡ଼ତି କଳା ହେବ, ଆତ୍ମା ପରମାତ୍ମା ସମ୍ବନ୍ଧୀୟ ସଂକଳ୍ପ ଚାଲିବ ସବୁବେଳେ, ଜ୍ୟୋତିବିନ୍ଦୁ ଆତ୍ମା, ମୁଁ ଜ୍ୟୋତିବିନ୍ଦୁ ବାବାଙ୍କର ସନ୍ତାନ, ମୁଁ ବର୍ତ୍ତମାନ ପରମାତ୍ମାଙ୍କର ବିଶ୍ୱ ସେବାଧାରୀ ବଚ୍ଚା, ମୁଁ ଖୁସନସିବ ବଚ୍ଚା, କିଛି ନା କିଛି ଏଭଳି ସ୍ୱମାନଯୁକ୍ତ ସଂକଳ୍ପ, ଯଜ୍ଞର ସେବାଯୁକ୍ତ ସଂକଳ୍ପ, ପ୍ରଭୁ ମିଳନ କରୁଥିବି, ତାହେଲେ ଇଏ ହେଉଛି ମୋର ଚର୍ତ୍ତି କଳା। ଯଦି କୌଣସି, ସେଥିପାଇଁ ତ ବାବା କହିଛନ୍ତି ଚଢ଼ିଲେ ଚାଖିଲେ ବୈକୁଣ୍ଠ ରସ, ଗିରିଲେ ଚକନାଚୁର। ଅର୍ଥାତ୍ ଯଦି ମୁଁ ଆତ୍ମାରୁ ଭୁଲିଗଲି, ଆତ୍ମା ସ୍ମୃତିରୁ ଭୁଲିଗଲି, ଦେହ ସ୍ମୃତିରେ ଆସିଲି, ତାହେଲେ ଦେହ ସମ୍ବନ୍ଧ ପଦାର୍ଥ ଏସବୁ ସଂକଳ୍ପ ଚାଲିବ। ୟା ଦ୍ୱାରା ପ୍ରଥମେ ଅଶୁଦ୍ଧ ଅହଙ୍କାର ତ ଆସିବ, ଦେହ ଅହଙ୍କାର, ଧୀରେ ଧୀରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଗୋଟେ ଗୋଟେ ମାୟା, କେତେବେଳେ ସୂର୍ପଣଖା ତ କେତେବେଳେ ମନ୍ଥରା, ଏମିତି ଗୋଟିଏ ଗୋଟିଏ ମାୟା ଆସି ଆସି ତାପରେ ପୁରା ରାବଣ ଜେଲ୍ ଭିତରେ ଆମେ ପଡ଼ିଯିବା। ତେଣୁ ବାବା କହୁଛନ୍ତି କୌଣସି ବିକାର କିଛି କମ୍ ନୁହେଁ, ନା ଲୋଭ କମ୍ ନା ମୋହ କମ୍। ଏମିତି ନୁହେଁ ଯେ କାମ ବିକାରରେ କେବଳ ଆମେ ପତିତ ହେଇଯିବା, ତାକୁ ତ୍ୟାଗ କରିଦେଲେ ବ୍ରହ୍ମଚାରୀ ବନିଗଲେ ବାସ୍, ନା, ଆମକୁ ସମ୍ପୂର୍ଣ୍ଣ ବିକାରରୁ ମୁକ୍ତ ହେବାକୁ ପଡ଼ିବ। ଯାହା ଭୁଲ, ଛୋଟ ଭୁଲ ହେଲେ ବି ଭୁଲ, ବଡ଼ ଭୁଲ ହେଲେ ବି ଭୁଲ। ତେଣୁ ଆମକୁ ସମ୍ପୂର୍ଣ୍ଣ ପାବନ ବନିବାର ଅଛି, କେବଳ ପବିତ୍ର ବନିବାର ନାହିଁ। ପବିତ୍ରତା ଠାରୁ ଆହୁରି ଉଚ୍ଚ ହେଉଛି ପାବନ ବନିବାର ଅଛି, ପାବନ ଦେବୀ ଦେବତା ବନିବାର ଅଛି।
ବରଦାନ, ସୂକ୍ଷ୍ମ ସଂକଳ୍ପର ବନ୍ଧନ ଠାରୁ ମୁକ୍ତ ହୋଇ ଉଚ୍ଚ ସ୍ଥିତିର ଅନୁଭବ କରୁଥିବା ନିର୍ବନ୍ଧନ ଆତ୍ମା ହୁଅ। ଯେଉଁ ପିଲାମାନେ ଯେତିକି ନିର୍ବନ୍ଧନ ଅଟନ୍ତି, ସେମାନେ ସେତିକି ଉଚ୍ଚ ସ୍ଥିତିରେ ସ୍ଥିତ ରହିପାରିବେ। ସେଥିପାଇଁ ଚେକ୍ କର ଯେ ମନ, ବଚନ ଏବଂ କର୍ମରେ ସୂକ୍ଷ୍ମରେ ମଧ୍ୟ କୌଣସି ସୂତା ଲାଗିନାହିଁ ତ? ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କେହି ବି ମନେ ପଡ଼ୁନାହାନ୍ତି ତ? ଯଦି ନିଜର ଦେହ ମଧ୍ୟ ମନେ ପଡ଼ିବ, ତେବେ ଦେହ ସହିତ ଦେହର ସମ୍ବନ୍ଧ ପଦାର୍ଥ ଏବଂ ଦୁନିଆ ଗୋଟିଏ ପରେ ଗୋଟିଏ ଆସିଯିବ। ମୁଁ ନିର୍ବନ୍ଧନ ଅଟେ, ଏହି ବରଦାନକୁ ସ୍ମୃତିରେ ରଖି ସାରା ଦୁନିଆକୁ ମାୟାର ଜାଲରୁ ମୁକ୍ତ କରିବାର ସେବା କର।
ବାବା କହୁଛନ୍ତି ଆମେ ଯଦି ଜ୍ୟୋତି ସ୍ୱରୂପ ଆତ୍ମା, ମୁଁ ଜ୍ୟୋତି ସ୍ୱରୂପ ଆତ୍ମା, ପରମ ଜ୍ୟୋତି ପରମାତ୍ମାଙ୍କର ସନ୍ତାନ, ଏଭଳି ସ୍ୱରୂପରେ ଯଦି ଆମେ ରହିବା, ୟାଦ ସ୍ୱରୂପରେ, ତ ଆମେ ତ ପ୍ରଥମେ ନିର୍ବନ୍ଧନ ଆତ୍ମା ହେଇଯିବା। ତେଣୁ ଯଦି ଆମେ ନିର୍ବନ୍ଧନ ଆତ୍ମା ହେଇଯିବା, ମୁଁ ଆତ୍ମା, ତାହେଲେ ନା ଦେହ ନା ସମ୍ବନ୍ଧ ନା ପଦାର୍ଥ ମୋତେ କେହି ବାନ୍ଧି ପାରିବେ ନାହିଁ। ତାହେଲେ ମନ ବୁଦ୍ଧି ମୋର ଫ୍ରି ହେଇଗଲା। ଇଏ ହେଉଛି ସବୁଠାରୁ ଉଚ୍ଚ ସ୍ଥିତି। ଏଇଭଳି ଉଚ୍ଚ ସ୍ଥିତିରେ ଆମେ ଯେତେବେଳେ ରହିବା, ସବୁ ପ୍ରକାରର ମନ ବୁଦ୍ଧିର ବନ୍ଧନ କଟିଯିବ ଆଉ ଆମେ ନିର୍ବନ୍ଧନ ହେଇ ଆମେ ଅନେକ ଆତ୍ମାମାନଙ୍କୁ ମାୟାର ଜାଲରୁ ମଧ୍ୟ ମୁକ୍ତ କରିପାରିବା।
ସ୍ଲୋଗାନ, ଦେହି ଅଭିମାନୀ ସ୍ଥିତି ଦ୍ୱାରା ଶାରୀରିକ ଏବଂ ମାନସିକ ହଲଚଲକୁ ସମାପ୍ତ କରୁଥିବା ଆତ୍ମାମାନେ ହିଁ ଅଚଳ ସ୍ଥିତିରେ ରହିଥାନ୍ତି।
ଯେଉଁମାନେ ଦେହି ଅଭିମାନୀ, ଅର୍ଥାତ୍ ନିଜକୁ ଜ୍ୟୋତି ସ୍ୱରୂପ ଆତ୍ମା ଆଉ ପରମ ଜ୍ୟୋତି ପରମାତ୍ମାଙ୍କ ୟାଦରେ ଥାନ୍ତି, ସେମାନଙ୍କୁ ଡ୍ରାମାର ସ୍ମୃତି ମଧ୍ୟ ମନେ ଥାଏ, ସେମାନଙ୍କ ଭିତରେ କର୍ମର ଗୁହ୍ୟ ଗତିର ସ୍ମୃତି ମଧ୍ୟ ମନେ ଥାଏ। ତେଣୁ ସେମାନେ କୌଣସି କ୍ଷେତ୍ରରେ ନିଜର ଆତ୍ମିକ ସ୍ଥିତିଠାରୁ ଅଲଗା ହୁଅନ୍ତି ନାହିଁ, କେବେ ଅପମାନରେ ମଧ୍ୟ ଆସନ୍ତି ନାହିଁ। ତେଣୁ ସେମାନେ ସବୁଥିରୁ ଅଲଗା ସାକ୍ଷୀ ସ୍ଥିତିରେ ରହିବା ଦ୍ୱାରା ଯେତେବେଳେ ଦେହି ଅଭିମାନୀ ସ୍ଥିତିରେ ରହିବେ, ସେତେବେଳେ କୌଣସି ପ୍ରକାର ନା ଦେହର ହଲଚଲ ଆସିବ ନା ମାନସିକ ହଲଚଲ ଆସିବ, କୌଣସି ନା କୌଣସି ଜ୍ଞାନର ପଏଣ୍ଟ ବୁଦ୍ଧିରେ ଚିନ୍ତନ ଚାଲିବ। ତେଣୁ ଦେହି ଅଭିମାନରୁ କେବେ ସେମାନେ ଦେହ ଅଭିମାନକୁ ଆସିବେ ନାହିଁ। ଦେହ ଅଭିମାନକୁ ନ ଆସିଲେ କୌଣସି ହଲଚଲ ଆସିବ ନାହିଁ।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ଉଡ଼ି ଯା ଉଡ଼ି ଯା ଆତ୍ମା ପକ୍ଷୀ, ତୁ ଶାନ୍ତି ଧାମ। ଉଡ଼ି ଯା ଉଡ଼ି ଯା ଆତ୍ମା ପକ୍ଷୀ, ତୁ ଶାନ୍ତି ଧାମ। ପୁରୁଣା ସଂସାରେ ଆଉ ନ ଲଗା ମନ, ପୁରୁଣା ସଂସାରେ ଆଉ ନ ଲଗା ମନ। ଉଡ଼ି ଯା ଉଡ଼ି ଯା ଆତ୍ମା ପକ୍ଷୀ, ତୁ ଶାନ୍ତି ଧାମ। ମାଟି ଘଟ ପଞ୍ଜୁରୀକୁ ଧୀରେ ଛାଡ଼ି, ଧୀରେ ଧୀରେ ବ୍ରହ୍ମଲୋକ ଯାରେ ଉଡ଼ି। ସୂର୍ଯ୍ୟ ଚନ୍ଦ୍ର ତାରା ଠାରୁ ବହୁତ ଦୂର, ଆହା କେଡ଼େ ମନୋରମ ସେ ମିଠା ଘର। ଚାନ୍ଦ ପରି ଶୀତଳତା, ଚାନ୍ଦ ପରି ଶୀତଳତା ପ୍ରଭୁ କିରଣ। ଉଡ଼ି ଯା ଉଡ଼ି ଯା ଆତ୍ମା ପକ୍ଷୀ, ତୁ ଶାନ୍ତି ଧାମ। ଶାନ୍ତିଧାମେ ବାବା ପାଶେ ପହଞ୍ଚି ଯିବୁ, ଅନ୍ତର ଖୋଲି ତୁ ସବୁ କଥା କହିବୁ। ବାବା ମିଳନରେ କେତେ ଖୁସି ତୁ ହେବୁ, ଅତୀନ୍ଦ୍ରିୟ ସୁଖ ଅନୁଭବ କରିବୁ। ଏ ମିଳନେ ଜୀବନ ତ, ଏ ମିଳନେ ଜୀବନ ତ ହୋଇବ ଧନ୍ୟ। ଉଡ଼ି ଯା ଉଡ଼ି ଯା ଆତ୍ମା ପକ୍ଷୀ, ତୁ ଶାନ୍ତି ଧାମ। କେତେ ଜନମର ଆଶା ହୋଇବ ପୂର୍ଣ୍ଣ, ଝୋଲିରେ ତ ଭରି ନେବ ଜ୍ଞାନ ରତନ। ସେହି ମାତା ସେହି ପିତା ସଖା ତୋହର, ତାଙ୍କ ବିନା ନାହିଁ ଗତି ମୁକତି ତୋର। ଦିବାନିଶି ତାଙ୍କ ନାମ, ଦିବାନିଶି ତାଙ୍କ ନାମ କର ସ୍ମରଣ। ଉଡ଼ି ଯା ଉଡ଼ି ଯା ଆତ୍ମା।
ଶାନ୍ତି ଧାମ।